ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଲାଗିବନି ଜରିମାନା। ରାଜ୍ୟ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଲେ ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ। ଟୋଲଗେଟ୍ ଇ ଡିଟେକ୍ସନରେ କଟୁଥିବା ଚାଲାଣ ବି ରହିବ ସ୍ଥଗିତ। ପ୍ରଦୂଷଣ ମାତ୍ରାକୁ ଦେଖି ସଚେତନତାକୁ ଗୁରୁତ୍ୱ ଦେବାକୁ ପରାମର୍ଶ। ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ନିଷ୍ପତ୍ତି। ନିଜ ନାଗରିକଙ୍କ ପାଇଁ ଜାରି କଲେ ସରକାରୀ ଯାତ୍ରା କଟକଣା। 21ଟି ଦେଶକୁ ଯାତ୍ରା ନ କରିବାକୁ ପରାମର୍ଶ। ଲିଷ୍ଟରେ ନାହିଁ ଭାରତ କି ପାକିସ୍ତାନ। ସେପଟେ ଗତକାଲି 66ଟି ଆନ୍ତର୍ଜାତୀୟ ସଂଗଠନରୁ ଓହରିଥିଲା ଆମେରିକା। ଦେଶର ସ୍ୱାର୍ଥରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗରେ ଟ୍ରମ୍ପଙ୍କ ପଦକ୍ଷେପ। ଆସନ୍ତା 12 ତାରିଖରେ ସୁପ୍ରିମକୋର୍ଟରେ ସୋନମ ୱାଙ୍ଗଚୁକଙ୍କ ଜାମିନ ଆବେଦନର ପରବର୍ତ୍ତୀ ଶୁଣାଣି। ଗତକାଲି ଖଣ୍ଡପୀଠଙ୍କ ଆଗରେ ଶକ୍ତ ଯୁକ୍ତି ବାଢ଼ିଥିଲେ ଆଇନଜୀବୀ କପିଲ ସିବଲ। ଶାନ୍ତି ପାଇଁ ଉଠାଇଥିବା ସ୍ୱରକୁ ଦମନ କରିବାକୁ ଚାଲିଛି ଚେଷ୍ଟା। ମୌଳିକ ଅଧିକାର ଉଲ୍ଲଂଘନ କରି ବନ୍ଦୀ କରାଯାଇଥିବା ଅଭିଯୋଗ। ପୋତି ହୋଇଗଲାଣି ପୁରୀ ଜିଲ୍ଲା ଅସ୍ତରଙ୍ଗର ଦେବୀ ମୁହାଣ। ବାଲିରେ ଟ୍ରଲର ମାଡ଼ ହୋଇ ଘଟୁଛି ଅନେକ ଦୁର୍ଘଟଣା। ଧନଜୀବନ ହାନି। ମୁହାଣ ଦେଇ ଟ୍ରଲର ନେବାକୁ ଡରୁଛନ୍ତି ମତ୍ସ୍ୟଜୀବୀ। ପେଟପାଟଣା ପାଇଁ ଅନେକ ହେଲେଣି ଦାଦନ ମୁହାଁ। ସର୍ଭେ କରି ଚୁପ୍ ବସିଛନ୍ତି ସରକାର। ଶୀଘ୍ର ମାଛଧରା ଜେଟିର ପୁନରୁଦ୍ଧାର କରିବାକୁ ଉଠିଲା ଦାବି। ଆଜିଠୁ ମହିଳା ପ୍ରିମିୟର ଲିଗ୍ର ଚତୁର୍ଥ ସିଜିନ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଉଭୟ ଟିମ୍ର ଅଧିନାୟକଙ୍କର ଜୋରଦାର ପ୍ରସ୍ତୁତି, ଦମଦାର ବିଜୟ ଲକ୍ଷ୍ୟ। ମୁମ୍ବାଇ ଡିୱାଇ ପାଟିଲ ଷ୍ଟାଡିୟମରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଜି ବି କାଲୁଆ କରିବ ଅସହ୍ୟ ଜାଡ଼। ଥଣ୍ଡାର ଥାର୍ଡ ଡିଗ୍ରୀରେ ଥରୁଛି ପୁରା ଓଡ଼ିଶା। ପଶ୍ଚିମ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଶୀତ ଲହରୀ ନେଇ ସତର୍କତା। 2 ସପ୍ତାହ ଯାଏଁ ପାଗରେ ନାହିଁ ପରିବର୍ତ୍ତନ। 7 ଜିଲ୍ଲାକୁ ୟେଲୋ ଆଲର୍ଟ। ଅଧିକାଂଶ ସ୍ଥାନରେ କୁହୁଡ଼ିର ରାଜ।